ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟେକ୍ ସର୍ଭିସରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଯାହାକି ଆପଣଙ୍କର ଗଣଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆସିଛି, ସେମାନଙ୍କର ରେଗୁଲାର ପ୍ରୋସେସ୍କୁ ନେଇ, ଯାହାକି ସେମାନଙ୍କର ରେଗୁଲାର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏହା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓରେ ଆଗକୁ ଜଣେଇବି। ତା ସହିତ ଆପଣଙ୍କର ଏହି ରେଗୁଲାର ହେବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ସବୁ ଦରକାର ବା ଆପଣଙ୍କର ଭେରିଫିକେସନ୍ ଯେତେବେଳେ ହେବ, ତ ସେହି ସମୟରେ ଆପଣମାନେ କେଉଁ କେଉଁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ସେସବୁ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ରହିଛି। ସୋ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କର ଗୋଟିଏ ଚିଠି ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କଟକ, ଯାହାକି ଆପଣଙ୍କର DPC office କଟକରେ ପ୍ରକାଶ ପାଇଯାଇଛି ଆପଣଙ୍କର ରେଗୁଲାର ପ୍ରୋସେସ୍କୁ ନେଇ। ଲେଟର୍ ନମ୍ବର ରହିଛି 3814 ଏବଂ ପ୍ରକାଶ ପାଇଛି 28/9/2021ରେ। ତ ଦେଖନ୍ତୁ, ଟୁରେ ରହିଛି All Block Education Officers, Cuttack District, ଯାହାକି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟର ସମସ୍ତ ବିଇଓମାନଙ୍କୁ ଏହି ଲେଟର୍ଟି କରାଯାଇଛି। ଆପଣଙ୍କର ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, "Furnishing of detailed information in service regularization of eligible ଗଣଶିକ୍ଷକ"। ତ ଦେଖନ୍ତୁ, ଆପଣଙ୍କର ଯେତେ ବି ଏଲିଜିବଲ୍ ରହିଛନ୍ତି ଗଣଶିକ୍ଷକମାନେ, ଯେଉଁମାନେ କି ରେଗୁଲାର ଏପର୍ଯ୍ୟନ୍ତ ହେଇନାହାନ୍ତି, ଯାହାକି ଆପଣଙ୍କର +2 ଏବଂ DElEd complete କରିଛନ୍ତି, ସେମାନଙ୍କର ରେଗୁଲାରାଇଜେସନକୁ ନେଇ ଏହି ଚିଠିଟି କରାଯାଇଛି। ତ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ନମ୍ବର ମଧ୍ୟ ରହିଛି 25/2/90, ଡେଟ୍ ରହିଛି 22/12/2016। ତା ସହିତ ଆପଣଙ୍କର ଆଉ ଗୋଟିଏ ଲେଟର୍ ନମ୍ବର ରହିଛି 17/9/60, ଡେଟ୍ ରହିଛି 20/9/2017। ଏହିପରି ଆପଣଙ୍କର ଏହି ନୋଟିଫିକେସନ୍ ନମ୍ବର ଏବଂ ଲେଟର୍ ନମ୍ବର ଦ୍ୱାରା ଯାହାକି ରେଗୁଲାର ପ୍ରୋସେସ୍, ଆପଣଙ୍କର ପୂର୍ବରୁ ଯେଉଁମାନେ +2 ଏବଂ CT complete କରିଥିଲେ, ସେମାନେ ଅଲରେଡ଼ି ରେଗୁଲାର ହେଇଛନ୍ତି ଆପଣଙ୍କର ଏହି ନୋଟିଫିକେସନ୍ ନମ୍ବର ଅନୁସାରେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସରେ ରହିଛି, "Inviting a reference on subject cited above, I am to say that service regularization of eligible Ganashikshaks as level V assistant teacher ex cadre possibly will be taken up subject to receipt of approval of the government in School and Mass Education Department, Odisha in this regard." ତ ଦେଖନ୍ତୁ, ଆପଣଙ୍କର ଯେତେ ବି ବାକି ରହିଛନ୍ତି ଗଣଶିକ୍ଷକମାନେ, ଯେଉଁମାନେ ଏଲିଜିବଲ୍ ରହିଛନ୍ତି, ସେମାନେ ଫ୍ୟୁଚରରେ ଯାହାକି ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର ଭାବରେ ଏକ୍ସ କ୍ୟାଡର ଅନୁସାରେ ରେଗୁଲାର ହେବେ। ଏହାକୁ ନେଇ ଅତି ଶୀଘ୍ର ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପ୍ରୁଭାଲ୍ କରାଯିବ। ଏହାକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଅତି ଶୀଘ୍ର ଆପଣଙ୍କର ରେଗୁଲାର ଅର୍ଡ଼ର ବା ଆପଣଙ୍କର ଭେରିଫିକେସନ୍ ପାଇଁ ସାରା ଓଡ଼ିଶାରେ ଯେତେ ବି ଏଲିଜିବଲ୍ ରହିଛନ୍ତି, ସେମାନଙ୍କ ପାଇଁ ଏକ ନୋଟିଫିକେସନ୍ ବାହାରିବ। ତ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି, "So to have the preparedness of such process, you are requested to have a minute and documents verification of each Ganashikshak at year end and furnishing the PAR norms prescribed in correspondences of government in School and Mass Education Department, Odisha, Bhubaneswar, adhering to the enclosed proforma along with photocopies, all mark sheets or certificates of all educational qualifications and required documents with due self attestation of Ganashikshaks concerned for further course of action in the matter at this end." ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର DPC Cuttack ତରଫରୁ ଯେତେ ବି ଆପଣଙ୍କର ବିଇଓ ଅଫିସରମାନେ ରହିଛନ୍ତି, ତ ସେମାନଙ୍କୁ ଆଗୁଆ ପ୍ରିପେୟାର୍ଡନେସ୍ ରହିବା ପାଇଁ କହିଛନ୍ତି। ଯେତେବେଳେ ଏଇ ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍କୁ ଆପ୍ରୁଭାଲ୍ କରାଯିବ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଏବଂ ଏଥିସହିତ ଆପଣଙ୍କର ପରଫର୍ମାନ୍ସ ରିପୋର୍ଟ ରହିଛି, ସେଇଟା ମଧ୍ୟ ଆପଣମାନେ ଦାଖଲ କରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଯେତେ ବି ଏଲିଜିବୁଲ୍ ଗଣଶିକ୍ଷକ ରହିଛନ୍ତି, ସେମାନଙ୍କର ଯେତେ ବି ସାର୍ଟିଫିକେଟ୍ସ ରହିଛି, ଅଲ୍ ଏକାଡେମିକ୍, ଯାହାକି ଆପଣଙ୍କର 10thର ମାର୍କସିଟ୍, ବୋର୍ଡ଼ ସାର୍ଟିଫିକେଟ୍ସ, ତା ସହିତ ଆପଣଙ୍କର +2ର ବୋର୍ଡ଼ ସାର୍ଟିଫିକେଟ୍ସ, ମାର୍କସିଟ୍ସ, ଏହା ସହିତ ଆପଣଙ୍କର CT ବା DElEd complete କରିଛନ୍ତି ଆପଣଙ୍କର ଟ୍ରେନିଂ, ତାହାର ମଧ୍ୟ ଆପଣଙ୍କର ଯେତେ ବି ସାର୍ଟିଫିକେଟ୍ ରହିଛି, ଯେପରିକି ଆପଣଙ୍କର ମାର୍କସିଟ୍ ଗୋଟିଏ ରହିଛି, ଏହା ସହିତ ଗୋଟିଏ ବୋର୍ଡ଼ ସାର୍ଟିଫିକେଟ୍ ରହିବ। ଏହିସବୁ ସାର୍ଟିଫିକେଟ୍ର ଆପଣଙ୍କର ଜେରକ୍ସ କପି ଭେରିଫିକେସନ୍ ସମୟରେ ଆପଣମାନେ ଦାଖଲ କରିବେ। ତା ସହିତ ସେଇ ଭେରିଫିକେସନ୍ ସମୟରେ ଆପଣମାନେ ଅରିଜିନାଲ୍ ମଧ୍ୟ ନେଇଥିବେ, ଯାହାକି ସେଇ ଭେରିଫିକେସନ୍ କରିବା ସମୟରେ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହିପରି ଆପଣଙ୍କର DPC Cuttack ତରଫରୁ ଅଲରେଡ଼ି ଆଗୁଆ ପ୍ରିପେୟାର କରାଯାଇଛି। ଏହାକୁ ଦେଖି ଆପଣଙ୍କର ଯେତେ ବି DPC office ରହିଛି, ସେମାନେ ମଧ୍ୟ ଆପଣମାନଙ୍କ ପାଇଁ ଏହିପରି ନୋଟିଫିକେସନ୍ ଜାରି କରିବେ ଏବଂ ଆଗୁଆ ପ୍ରିପେୟାର୍ଡ଼ନେସ୍ ରହିବା ପାଇଁ BEO ଅଫିସରମାନଙ୍କୁ ଜଣାଇ ଦେଇଥିବେ। ତେଣୁକରି ଆଜିଠାରୁ ହିଁ ଆପଣମାନେ ନିଜର ଡକୁମେଣ୍ଟସ୍ ରେଡ଼ି କରି ରଖନ୍ତୁ। ଯାହା ଯାହା ଆପଣଙ୍କର ଡକୁମେଣ୍ଟସ୍ ରହିଛି, ତ ସେଇ ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ଦରକାର ପଡ଼ିବ ଭେରିଫିକେସନ୍ ସମୟରେ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳେ ଭେରିଫିକେସନ୍ ସରିଯିବ, ତାପରେ ଆପଣଙ୍କର ଜଏନିଂ ରିପୋର୍ଟ BEO ଅଫିସରେ ଆପଣମାନେ ପାଇପାରିବେ। ତ ଫାଷ୍ଟ ରହିଛି ଆପଣଙ୍କର all original and xerox attested copies of pass certificates, his or her academic qualification, ଯାହାକି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ରେ ଯାହା ଯାହା ଡକୁମେଣ୍ଟସ୍ ରହିଛି, ସେଇଟା ଆପଣମାନେ ଅରିଜିନାଲ୍ ଆଣିବେ। ତା ସହିତ ଆପଣଙ୍କର ଜେରକ୍ସ କପିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ ରହିବ। ଯେତେ ବି ସାର୍ଟିଫିକେଟ୍ ରହିଛି, 10th, +2 ଏବଂ DElEd certificate. ତାପରେ ନେକ୍ସଟ ରହିଲା ଆପଣଙ୍କର two character certificates from two gazetted officer, group A or B। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଗେଜେଟେଡ୍ ଅଫିସର ଆପଣଙ୍କର ଗ୍ରୁପ୍ ଏ କିମ୍ବା ଗ୍ରୁପ୍ ବିର ଗେଜେଟେଡ୍ ଅଫିସରମାନଙ୍କ ଠାରୁ ଆପଣମାନେ ଦୁଇଟି ଅଲଗା ଅଲଗା ଅଫିସରମାନଙ୍କ ଠାରୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇଥିବେ। ତ ଦେଖନ୍ତୁ, ତା ସହିତ ଆପଣଙ୍କର ଗୋଟିଏ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣମାନେ ମେଡ଼ିକାଲ ସାର୍ଟିଫିକେଟ୍ ବନେଇଥିବେ। ତ ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର attestation form duly filled in। ଗୋଟିଏ ଆଟେଷ୍ଟେସନ୍ ଫର୍ମ ରହିଛି, ସେଇଟା ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ନେକ୍ସଟ ରହିଲା ଯାହାକି ଦୁଇଟି self attested passport size photograph ଦରକାର ପଡ଼ିବ। ତାପରେ ଆପଣଙ୍କର ଦେଖନ୍ତୁ, ଅଣ୍ଡରଟେକିଂ ରହିବ having not more than one spouse living, ଯାହାକି ଏକରୁ ଅଧିକ ପତ୍ନୀ ନଥିବେ କହି। ଜେନ୍ୟୁନନେସ୍ ଅଫ୍ ସାର୍ଟିଫିକେଟ୍ ସବମିଟେଡ୍। ତ ଦେଖନ୍ତୁ, ଆପଣମାନେ ଯେଉଁ ସାର୍ଟିଫିକେଟ୍ ସବମିଟ୍ କରିଛନ୍ତି, ସେଇଟା ଆପଣମାନେ ଜେନ୍ୟୁନ୍ ଦେଇଛନ୍ତି ବା ଆପଣଙ୍କ ନିଜର ଦେଇଛନ୍ତି ବା ଅରିଜିନାଲ୍ ଦେଇଛନ୍ତି, ଯାହାକି କୌଣସି ଫେକ୍ ନୁହେଁ, ତାହା ପାଇଁ ଆପଣମାନେ ଗୋଟିଏ ଅଣ୍ଡରଟେକିଂ ଦେବେ। ତ ଦେଖନ୍ତୁ, ଏହିପରି ଆପଣଙ୍କର ଏହିସବୁ ଡକୁମେଣ୍ଟ ସବୁ ରେଡ଼ି କରିଥିବେ। ଯେତେବେଳେ ଆପଣଙ୍କର ଭେରିଫିକେସନ୍ ପାଇଁ ଡକାଯିବ, ତ ଆପଣମାନେ ଅରିଜିନାଲ୍ ସହିତ ଏହିସବୁ ସାର୍ଟିଫିକେଟ୍ ନେଇଥିବେ। ତ ଏହା ଥିଲା ଆପଣଙ୍କର ସେଇ ଏଲିଜିବୁଲ୍ ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍କୁ ନେଇ, ଯାହାକି ସେମାନେ ଅତି ଶୀଘ୍ର ରେଗୁଲାର ହୋଇପାରିବେ ଯେଉଁମାନେ ଏଲିଜିବୁଲ୍ ରହିଛନ୍ତି। ଏହା ପୂର୍ବରୁ ଯାହାକି 2016 ମସିହାରେ ଅଲରେଡ଼ି ପାଖାପାଖି 16,000 ଶିକ୍ଷକ ବା ଗଣଶିକ୍ଷକମାନେ ରେଗୁଲାର ହେଇଛନ୍ତି। ଯେଉଁମାନେ ବାକି ରହିଥିଲେ, ସେମାନେ ଯଦି ଏଲିଜିବୁଲ୍ ରହିଛନ୍ତି, ସେମାନଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ତା ସହିତ ଆପଣଙ୍କର +2 କମ୍ପ୍ଲିଟ୍ କରିଛନ୍ତି, ତ ସେମାନେ ଅତି ଶୀଘ୍ର ରେଗୁଲାର ହେଇପାରିବେ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଧନ୍ୟବାଦ।